ମୟୂରଭଞ୍ଜ ଘାଗରବେଡ଼ା ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଥାନାରୁ ବାଇକ୍ ଚୋର ଖସିଯିବାରୁ ଉତ୍ତ୍ୟକ୍ତ ଲୋକେ ପଶି କଲେ ଭଙ୍ଗାରୁଜା। ଭାରପ୍ରାପ୍ତ ଅଧିକାରୀଙ୍କୁ ଆକ୍ରମଣ। କରଞ୍ଜିଆ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। କେନ୍ଦ୍ରାପଡ଼ା ଗୋବରା ନଦୀରେ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭଉଣୀ, ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଘର ପାଖ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। କଣ୍ଟାବାଞ୍ଜିରେ ଦିନ ଦ୍ୱିପହରେ ଲୁଟ୍। ବୃଦ୍ଧଙ୍କଠାରୁ 1,99,000 ଟଙ୍କା ଝାମ୍ପି ନେଇ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ତ୍ରିପୁରାରେ ଶହୀଦ ହେଲେ ଓଡ଼ିଆ ଯବାନ ଈଶ୍ୱର ଚନ୍ଦ୍ର ଦୋରା। ଆତଙ୍କବାଦୀଙ୍କ ଗୁଳିରେ ହେଲେ ଶହୀଦ। କଳାହାଣ୍ଡି କେସିଙ୍ଗା ଥାନା ବେଲଖଣ୍ଡି ଗାଁରେ ଶୋକାକୁଳ ପରିବେଶ। ଏବଂ ଝାରସୁଗୁଡ଼ା ଜିଲ୍ଲା ତେତଲିଆବାହାଲ ଗାଁକୁ ଅପହଞ୍ଚ ବିଦ୍ୟୁତ। ଡିବିରି ଆଲୁଅରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଜିଲ୍ଲା ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କଲେ ଫଳଶୂନ। ସରପଞ୍ଚ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।